ରୂପଶ୍ରୀ, କେମିତି ଅଛ?
ଭଲ ଅଛି ସାର୍।
ତମର କଷ୍ଟ୍ୟୁମ୍, ତମର hair style and everything, you looking so gorgeous and so beautiful. Raja ପାଇଁ କ'ଣ କେମିତି ପ୍ରିପାରେସନ୍ କରିଛ?
ରଜ ପାଇଁ ତ ଢେର ସାରା ପ୍ରିପେୟାର ହେଇଛି। ଯେମିତିକି ମୁଁ ଗୋଟେ ଓଡ଼ିଆ ଘରର ଝିଅ, ତ ଆମ ସେପଟେ ରଜ ବହୁତ ହିଁ ପାଳନ୍ତି।
ଗୋଟେ ଓଡ଼ିଆ ଘର ଝିଅ ହିସାବରେ ଓଡ଼ିଆ ସଂସ୍କୃତି ପରମ୍ପରା ବିଷୟରେ ଅଳ୍ପ ଧାଡ଼ିରେ କିଛି ଆମକୁ କହିପାରିବ?
ଓଡ଼ିଆ ଯେମିତିକି ଆମର କୁହନ୍ତି କି 12 ମାସରେ ଆମର 13 ପର୍ବ, ତା ଭିତରୁ ଆମର କାଞ୍ଜିଓଳିଆ ଗୋଟେ ଓଷା ଅଛି, ସୋ ଯେଉଁଟାକି ଆମର ମାର୍ଗଶିର ମାସ ଶୁକ୍ଳ ପକ୍ଷ ନବମୀରେ ପଡ଼େ, ଯାହାକି ସକାଳୁ ନାରୀମାନେ ଉଠି ସକାଳୁ ଗାଧୁଆ ପାଧୁଆ କରି ଚଉଁରା ମୂଳରେ ଗୋଟେ ଓଷା ପୋଖରୀ ବୋଲି ତାକୁ ଖୋଲାଯାଏ। ସେଠି ଆମର ବାଉଁଶ ନଡ଼ା, ଯେମିତିକି ଆମର ବାଟ ଓଷାରେ ସବୁ ଗଛପତ୍ର ରଖାଯାଏ, ସେଠି ପୂଜା କରାଯାଏ। ତାପରେ ସନ୍ଧ୍ୟାରେ ସେଠି ଆମର କରଣ୍ଡି ଶୁଖୁଆ, ପିତା ଶୁଖୁଆକୁ ରଖି ତାଙ୍କୁ ହଳଦୀ ପାଣି ଯେଉଁ କନାରେ ଗୁଡ଼ାଇକି ତାକୁ ନୂଆ ସାଧବ ଲାଲ ଟୁକଟୁକ ବୋହୂ ପରି ସଜା ହେଇଥାଏ।
Okay, thank you. Puri ଯାଇଛ କେବେ ବୁଲିବା ପାଇଁ?
ଆଜ୍ଞା।
ପୁରୀ ମନ୍ଦିରରେ ଯେଉଁ ଆମର ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ତୁଳସୀ ପତ୍ର ବି ଅର୍ପଣ କରାଯାଏ ବା ପୂଜା କରାଯାଏ, ଆଉ କ'ଣ ମହାପ୍ରଭୁ ଜଗନ୍ନାଥଙ୍କୁ ଅର୍ପଣ କରାଯାଏ?
ଆଜ୍ଞା। ଆଜ୍ଞା। ତାଙ୍କ ପାଖରେ ଗୟଳା ମାଳ ଗୋଟେ ଫୁଲ ଅଛି, ସେଇଟା ତାଙ୍କର ଲାଗେ। ଆଉ ପଦ୍ମ ଫୁଲ ବି ତାଙ୍କ ପାଖରେ ଲଗାଯାଏ।
ରଥଯାତ୍ରା ଓଡ଼ିଆର କେଉଁ ମାସରେ ପଡ଼େ?
ଆଷାଢ଼ ମାସରେ।
Okay, thank you.
Thank you.
Pushpalata.
ଆଜ୍ଞା ସାର୍।
କ'ଣ କରନ୍ତି ପୁଷ୍ପଲତା ଆପଣ?
ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍, ଏବେ ଘରେ ଅଛି।
କମ୍ପ୍ଲିଟ୍। ଏବେ କ'ଣ ଘରେ କହୁନାହାନ୍ତି ବାହାଘର କରେଇଦେବା ଝିଅର?
ନାଇଁ, ଜବ୍ କରୁଥିଲି ଗୋଟେ ଜାଗାରେ, ଏବେ ଛାଡ଼ି ଦେଇଛି, ଘରେ ଅଛି।
କାହିଁ ଛାଡ଼ିଦେଲେ?
ସେଠି ଟିକେ ଟାଇମିଂ ପ୍ରୋବ୍ଲେମ୍ ହେଲା, ବହୁତ ଲେଟ୍ ହେଲା ତ, ଲେଟ୍ ନାଇଟ୍, ସେଥିପାଇଁ ଛାଡ଼ିଦେଲି।
ଆହୁରି ଆଗକୁ କରିବାର ଇଚ୍ଛା ଅଛି?
ମୋତେ ଏଇ ଲାଇନ୍ରେ କ୍ୟାରିୟର କରିବାକୁ ବହୁତ ଇଚ୍ଛା ଅଛି।
କେଉଁ ଲାଇନ୍ରେ?
ଆକ୍ଟିଂ ଲାଇନ୍ରେ।
ଆକ୍ଟିଂ ଲାଇନ୍ରେ?
ଆଜ୍ଞା ସାର୍।
ତ ଆଉ ଇଚ୍ଛା ନାହିଁ ଯେ ଆଗକୁ ଜବ୍ କରିବେ, ଆମ ଏଇ ପ୍ରଫେସନ୍ ଆପଣଙ୍କୁ ଭଲ ଲାଗେ? ତା ପାଇଁ କିଛି ପ୍ରସ୍ତୁତି କରିଛନ୍ତି ନିଜ ଜୀବନରେ, ନିଜ ନିଜ ଉପରେ?
ନା, ଆସିଥିଲି ପ୍ରିଭିୟସ୍ ଇୟର୍ ଅଡ଼ିସନ୍ ଦେଇଥିଲି, ପ୍ରି ଅଡ଼ିସନ୍ ଦେଇଥିଲି, ବଟ୍ ଅଡ଼ିସନ୍ ଟାଇମ୍ରେ ମାମାଙ୍କ ଦେହ ବହୁତ ସିରିୟସ୍ ହେଇଗଲା, ମେଡ଼ିକାଲରେ ପଡ଼ିଲେ, ତ ଅଡ଼ିସନ୍ ଦେଇପାରିନଥିଲି।
ଆପଣଙ୍କ ରୁଚି କ'ଣ ସବୁ, କ'ଣ କରିବାକୁ ଭଲ ପାଆନ୍ତି ଖାଲି ସମୟ ଯେତେବେଳେ ମିଳେ?
ମୋତେ ରୋଷେଇ କରିବାକୁ ବହୁତ ଭଲ ଲାଗେ।
କ'ଣ ରୋଷେଇ କରନ୍ତି?
ଯାହା ବି କୁହନ୍ତି ଘରେ କରେ, କିଛି ନୂଆ ନୂଆ ଡିଶ୍ ଦେଖିବି କରେ ୟୁଟ୍ୟୁବରୁ।
ତାମାନେ ଘରେ ରୋଷେଇ ଆପଣ କରନ୍ତି?
ଆଜ୍ଞା।
ଘରେ ସବୁ କିଏ କିଏ ଅଛନ୍ତି?
ମାମା ଅଛନ୍ତି, ଦିଦି ଅଛି, ଦି ଭାଇ ଅଛନ୍ତି, ବାପା ଅଛନ୍ତି।
ତା ସମସ୍ତେ ଆପଣଙ୍କୁ ସପୋର୍ଟ କରୁଛନ୍ତି ଆମ ଏଇ ମଞ୍ଚ ବା ଏଇ ଲାଇନକୁ କାମ?
ଆଜ୍ଞା। ଆଜ୍ଞା।
ବହୁତ ବଢ଼ିଆ। ପୁଷ୍ପଲତା ମ୍ୟାମ୍, ଆମର ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟଟି କୋଉଠି, କୋଉଠା?
ରେଭେନ୍ସା ବିଶ୍ୱବିଦ୍ୟାଳୟ।
ରେଭେନ୍ସା ହେଉଛି ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟ।
ସରି, ଉତ୍କଳ ବିଶ୍ୱବିଦ୍ୟାଳୟ, ରେଭେନ୍ସା ହେଉଛି ମହାବିଦ୍ୟାଳୟ।
ଟିକେ କନଫ୍ୟୁଜ ହେଇଗଲେ ନାଇଁ?
ଆଜ୍ଞା।
ଆମର ଏସିଆ ମହାଦେଶରେ କେତୋଟି ଦେଶ ଅଛି?
କଣ୍ଟିନେଣ୍ଟସ୍ କେତେଟା ଅଛି ଆମର, ସେଇଟା ପଚାରୁଛନ୍ତି?
କେତୋଟି କଣ୍ଟିନେଣ୍ଟ ଅଛି ଆପଣଙ୍କ ହିସାବରେ?
7ଟା।
ତା ଭିତରେ ଏସିଆ ଗୋଟେ ମାନେ କଣ୍ଟିନେଣ୍ଟ।
ଆଜ୍ଞା। ଆଜ୍ଞା।
ତା ଭିତରେ କେତୋଟି ଦେଶ, ଯେମିତି ଭାରତ ଗୋଟେ ଦେଶ, ନେପାଳ ଗୋଟେ ଦେଶ, ଏଇଭଳିଆ କେତୋଟି ଦେଶ କିଛି ଆଖାପାଖି?
ଆଜ୍ଞା। ଆଜ୍ଞା। No idea sir.
No idea. ଭାରତର ଆଖପାଖ ଚାରିଆଡ଼େ କିଛି ଦେଶ ଯାହା ଆପଣ ଜାଣିଥିବେ?
Sri Lanka, Pakistan, Myanmar, Nepal, Bangladesh.
ମାନେ ଏଇଟା ଆମ ବର୍ଡରକୁ ଲାଗିଛନ୍ତି ନାଇଁ କି?
ଆଜ୍ଞା, ଭାରତକୁ ଲାଗି।
ରଜର ତୃତୀୟ ଦିନରେ ବା ରଜର ତୃତୀୟ ଦିନକୁ ଆମେ କ'ଣ କହୁ?
ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି।
ତୃତୀୟ ଦିନକୁ ଆମେ ମିଥୁନ ସଂକ୍ରାନ୍ତି ବା ରଜ ସଂକ୍ରାନ୍ତି।
ଫାର୍ଷ୍ଟ ସଜବାଜ, ପହିଲି ରଜ, ଦେନ୍ ରଜ ସଂକ୍ରାନ୍ତି ବା Mithun Sankranti.
Thank you.
Thank you.
Monalisa.
ଆଜ୍ଞା ମ୍ୟାମ୍।
ହ୍ୟାଲୋ, କୋଉଠୁ ଆସିଛ?
ବାଲେଶ୍ୱର।
ବାଲେଶ୍ୱରରୁ ଆସିଛ?
ଆଜ୍ଞା।
କ'ଣ କର ତମେ?
ପିଜି କଣ୍ଟିନ୍ୟୁ କରୁଛି ପୁରୀରେ।
କିନ୍ତୁ ତମ ନେଟିଭ ହଉଛି ବାଲେଶ୍ୱର?
ଆଜ୍ଞା।
ତମର ହବିଜ କ'ଣ?
କବିତା ଲେଖେ, ଡ୍ୟାନ୍ସ କରେ, ଆକ୍ଟିଂ କରେ, ଆଙ୍କରିଂ କରେ, ଡେକୋରେସନ୍ କରେ।
ଡେକୋରେସନ କର ମାନେ?
ପେପରରେ ଡିଜାଇନ୍ କରେ।
ଆଚ୍ଛା, ହ୍ୟାଣ୍ଡ କ୍ରାଫ୍ଟସ୍ କର ତମେ।
ଆଜ୍ଞା ମ୍ୟାମ୍।
କବିତା ଲେଖ? କ'ଣ ତମର ଦି ଧାଡ଼ି କବିତା, ତମ ନିଜସ୍ୱ କବିତା ଦି ଲାଇନ୍ କହିଲ।
ମା ନାମ ଏକ ଅମୃତମୟ, ମା ନାମ ଏକ ଅମୃତମୟ, ମା ବୋଲି ଥରେ ଡାକିଦେଲେ ରହେ ନା କିଛି ଭୟ। ମା ଅଟେ ଦେବୀ ପ୍ରତିମା, ତା ଆଖିରେ କିଛି ଲୁଚେନା। ମାର ହୃଦୟ ଜହ୍ନଠୁ ସଫା, ସେଇ ହୃଦୟରେ ରଖିଥାଏ ସିଏ କେତେ ଯେ ମମତା। ନଦୀ ସମୁଦ୍ର Ma'am, ଆପଣଙ୍କ ବିଷୟରେ କହିବି?
Okay. ମୋ ବିଷୟରେ?
ମାନେ ଦିଧା।
ଆରେ ବାପରେ।
ପ୍ଲିଜ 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 ପ୍ଲିଜ, ଏଇଟା ଆପଣଙ୍କ ଲେଖା ଯୋଉ ମା ବିଷୟରେ ଆପଣ କହିଲେ?
ଆଜ୍ଞା।
ବହୁତ ବଢିଆ।
ବହୁତ ହି ସୁନ୍ଦର ଥିଲା, ବହୁତ ସୁନ୍ଦର।
ଆଚ୍ଛା, ରିୟାଙ୍କ ବିଷୟରେ କ'ଣ ହଁ କହିଲେ?
ସୁନ୍ଦରୀ ଗୋ ତୁମେ ମଧୁବନର ରୂପସୀ, ସୁନ୍ଦରୀ ଗୋ ତୁମେ ମଧୁବନର ରୂପସୀ, କଜଳ ଭରା ନୟନ ତୁମ ଦଉଛି ଦଂଶୀ। ହଁ, ଗୋଲାପୀ ଅଧରରୁ ଝରିଯାଏ କୋଟି କୋଟି ମୁକ୍ତା, ଆଖିରେ କହିଯାଅ କେତେ ମିଠା ମିଠା କଥା।
ଆରେ ବାह, ଭେରି ନାଇସ୍, ଭେରି ନାଇସ୍, ବହୁତ ସୁନ୍ଦର ଥିଲା।
ବାह।
ଆଣ୍ଡ ସ୍ପେଶାଲି ମାଙ୍କ ବିଷୟରେ ଯୋଉଟା କହିଲ, ତମେ ସିରିୟସଲି ନିଜେ ଏଇଟା କବିତାଟା ଲେଖିଛ?
ଆଜ୍ଞା। ଆଜ୍ଞା।
ବହୁତ ସୁନ୍ଦର ଥିଲା। ମୋନାଲିସା।
ଆଜ୍ଞା।
ଭାରତରେ କେତେଟା ଷ୍ଟେଟ୍ ଅଛି?
28।
ଆଉ ଆମ ଓଡ଼ିଶାର ଆଖପାଖ ଷ୍ଟେଟ୍ ଯୋଉଟା ପଡ଼ୋଶୀ ରାଜ୍ୟ?
ୱେଷ୍ଟବେଙ୍ଗଲ, ଛତିଶଗଡ଼, ଝାଡ଼ଖଣ୍ଡ।
ରଜ ପାଳ ତମେ? ରଜ ସଂକ୍ରାନ୍ତିର ଆଉ ଗୋଟେ ନାଁ କ'ଣ?
ମିଥୁନ ସଂକ୍ରାନ୍ତି।
କେବେ ପଡ଼ିଥାଏ ମିଥୁନ ସଂକ୍ରାନ୍ତି?
ଆଷାଢ଼ ମାସ ଫାଷ୍ଟରେ, ଜ୍ୟେଷ୍ଠ ମାସ ଲାଷ୍ଟରେ ପହିଲି ରଜ, ସେକେଣ୍ଡରେ।
ଆଷାଢ଼ ମାସରେ ଆଉ ଗୋଟେ ଓଡ଼ିଆ ବଡ଼ ପର୍ବ କ'ଣ ପଡ଼ିଥାଏ?
ରଥଯାତ୍ରା ସେଠୁ ଷ୍ଟାର୍ଟ ହୋଇଥାଏ, ଆଉ ଆମର କୃଷି କାର୍ଯ୍ୟ ବି ସେତେବେଳେ ଷ୍ଟାର୍ଟ ହେଇଥାଏ।
ଓକେ, thank you.
ଆଜ୍ଞା।
ଏବେ ଆମେ ଟିକେ ପୁଚି ଖେଳ ଦେଖିଦେବା ତାହେଲେ।
ଆଜ୍ଞା ମ୍ୟାମ୍।
ମ୍ୟାମ୍, ଠିଆ ପୁଚି ଚାଲିବ।
ହଁ, ଠିକ୍ ଅଛି, ଯିଏ ଯୋଉଟାରେ କମ୍ଫର୍ଟେବଲ୍। Music please.
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ। Happy Raja, happy Raja, happy Raja, happy Raja. ବରଷକେ ଥରେ ଆସିଛି ରଜଲୋ, ବରଷକେ ଥରେ ଆସିଛି ରଜଲୋ, ଜମିଲା ସଜ ବାଜ।
ଟିକେ ଡ୍ୟାନ୍ସ ଦେଖିଦେବା। Music please.
ଆଖିରେ ଆଖି ଲଢ଼େଇ ଦେଲୁ, କନଫ୍ୟୁଜ ମୁଁ। ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ। ଓ ଆଖିରେ ଆଖି ଲଢ଼େଇ ଦେଲୁ, କନଫ୍ୟୁଜ ମୁଁ। ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ।
ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା। ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା।
ଜଗିଥିଲେ ଯିଏ ଜଗିଥାଉ, ଟେନସନ ନାନି। ଗୋଲକିପର ଥିଲେ କଣ ଗୋଲ ହୁଏନି? ଗୋଲକିପର ଥିଲେ କଣ ଗୋଲ ହୁଏନି? ଗୋଲକିପର ଥିଲେ କଣ ଗୋଲ ହୁଏନି?
ରୂପଶ୍ରୀ, ପୁଷ୍ପଲତା, ମୋନାଲିସା।
ଆଜ୍ଞା ସାର୍।
ତ ରୂପଶ୍ରୀ ଆଉ ମୋନାଲିସା, ଆପଣ ଦୁଇ ଜଣ ଟିକେଟ୍ ଟୁ ନେକ୍ସଟ ରାଉଣ୍ଡ ପାଉଛନ୍ତି ଆଣ୍ଡ ପୁଷ୍ପଲତା, ଆପଣ ଷ୍ଟାଣ୍ଡ ବାଇରେ ରହୁଛନ୍ତି।
ଆଜ୍ଞା ସାର୍।
ହଁ, ଆପଣ ଦୁଇ ଜଣ ଆସିଯାଆନ୍ତୁ।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
କଂଗ୍ରାଚୁଲେସନ୍ସ।
Thank you.
ଏବେ ଖୁସି ଟିକେଟ୍ ଟୁ ନେକ୍ସଟ ରାଉଣ୍ଡ ପାଇକି?
ବହୁତ ହି ଖୁସି, ବହୁତ ଖୁସି।
ଭାବୁଛ ଆଗକୁ ଗଲେ ଆହୁରି ବେଟର ପରଫର୍ମାନ୍ସ ଦବ ବୋଲି?
Better.
ମୁଁ ଆଶା ରଖିବି ଯେ ଆହୁରି ଭଲ ପରଫର୍ମାନ୍ସ ଦିଅ। All the best.
Thank you ma'am.
Congrats.
Thank you.
ତ ତମକୁ ମିଳିଯାଇଛି ଆମର ଟିକେଟ୍ ଟୁ ନେକ୍ସଟ ରାଉଣ୍ଡ।
ଆଜ୍ଞା।
ଏବେ କେତେ ଖୁସି ଲାଗୁଛି?
ବହୁତ ହି ଖୁସି ଲାଗୁଛି। ମାନେ ନେକ୍ସଟ ପାଇଁ ତ ବହୁତ ପ୍ରିପାରେସନ୍ ହେବ ମେଗା ଅଡ଼ିସନ୍ ପାଇଁ, କାରଣ ଟପ୍ ରହିବ ଯେହେତୁ।
ଆମେ ଚାହିଁବୁ ମେଗା ରାଉଣ୍ଡରେ ତମ ପରଫର୍ମାନ୍ସ ଆହୁରି ଭଲ ହଉ। ଦେଖା ହବ ତମ ସହିତ ଆମ mega audition.
Thank you.
Thank you.
କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।